ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୁଞ୍ଜରିତ ହେଉଛି ଏହି ମନ୍ତ୍ର। ଧରାବତରଣ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ଚକମକ ଆଲୁଅରେ ଝଲସି ଉଠୁଛି ଶକ୍ତିପୀଠ ଆଉ ପୂଜା ମଣ୍ଡପ। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନ୍ଦର ସାଜସଜା ଭକ୍ତଙ୍କ ମନକୁ କରିଛି ପ୍ରଫୁଲ୍ଲିତ। ସରଗରମ ହୋଇଉଠିଛି ପୂଜା ମାହୋଲ। ଆସନ୍ତୁ ଦେଖିବା ଏସ୍ଏମ୍ସିଟି ନ୍ୟୁଜ୍ ପକ୍ଷରୁ ପ୍ରସ୍ତୁତ ଆମର ଏହି ରିପୋର୍ଟ।
ପୁରାଣ ଅନୁଯାୟୀ ମହିଷାସୁର ନାମକ ଜଣେ ଅସୁର ସ୍ୱୟଂ ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ଅମର ବର ମାଗିଥିଲା। ଏମିତିକି ସ୍ୱର୍ଗ, ମର୍ତ୍ତ୍ୟ କି ପାତାଳର କୌଣସି ପୁରୁଷଙ୍କ ଦ୍ୱାରା ସେ ପରାସ୍ତ ହେବ ନାହିଁ କି ତା ଶରୀର ବଧ ହେବ ନାହିଁ ବୋଲି ମହିଷାସୁର ବ୍ରହ୍ମାଙ୍କୁ ନିବେଦନ କରିଥିଲା। ବ୍ରହ୍ମା ମଧ୍ୟ ଅନ୍ୟ କିଛି ଉପାୟ ନ ପାଇ ତଥାସ୍ତୁ କହିଦେଇଥିଲେ। ଏହାପରେ ମହିଷାସୁର ଆରମ୍ଭ କରିଥିଲା ତାଣ୍ଡବଲୀଳା। ମୁନି ଋଷିମାନଙ୍କୁ ଦେଇଥିଲା ଅକଥନୀୟ ନିର୍ଯାତନା। ଏମିତିକି ଶେଷରେ ସ୍ୱର୍ଗପୁର ଅକ୍ତିଆର ପାଇଁ କରିଥିଲା ଯୋଜନା। ଏଥିରେ ଦେବତାମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ଶେଷରେ ବିଷ୍ଣୁଙ୍କ ପରାମର୍ଶରେ ଦେବତାଗଣ ଆଉ ମୁନି ଋଷିମାନେ ସମସ୍ତେ ମହାମାୟା ଶକ୍ତି ମହାମାୟୀଙ୍କୁ ଆରାଧନା କରିଥିଲେ। ମହାମାୟୀ ଦେବତା ଆଉ ମୁନି ଋଷିଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଅପୂର୍ବ ସୁନ୍ଦରୀ ବେଶରେ ଆବିର୍ଭୂତ ହେଲେ। ଦେବତାମାନେ ମହିଷାସୁରର ତାଣ୍ଡବ ସମ୍ପର୍କରେ ମହାମାୟୀଙ୍କୁ ଅବଗତ କରାଇବା ସହ ତାକୁ ତୁରନ୍ତ ବଧ କରିବାକୁ ଅନୁରୋଧ କଲେ। ଏମିତିକି ଦେବତାମାନେ ମହାମାୟୀଙ୍କୁ ନିଜର ଅସ୍ତ୍ର ପ୍ରଦାନ କଲେ। ଶେଷରେ ଦୁର୍ଗାଙ୍କ ହାତରେ ମହିଷାସୁର ଜୀବନ ଯାଇଥିଲା। ସେହିଦିନରୁ ପରମ୍ପରା ଓ ବିଧି ଅନୁସାରେ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ଏକ ତିଥିରେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି। ଆଜି ସେହି ମା ଦୁର୍ଗାଙ୍କର ସପ୍ତମୀ ପୂଜା। ଅଷ୍ଟମୀ ଆଉ ନବମୀ ପୂଜା ପରେ ହେବ ଦଶହରା। ମା ଦୁର୍ଗାଙ୍କ ଆଗମନରେ ଏବେ ଧରାଧାମରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। କେମିତି ଅଛି ପାର୍ବଣର ମାହୋଲ, ସେ ସମ୍ପର୍କରେ ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଭୁବନେଶ୍ୱରର କିଛି ପୂଜା ମଣ୍ଡପରେ। ଆଉ କ୍ୟାମେରା ଲେନ୍ସରେ ସାଉଁଟିଥିଲା କିଛି ଚିତ୍ର। ପୂଜା ମଣ୍ଡପ ଗୁଡ଼ିକରେ ଧୀରେ ଧୀରେ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଣ୍ଡପଗୁଡ଼ିକ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଥିଲା। ରଙ୍ଗବେରଙ୍ଗ ଆଲୋକମାଳାରେ ସାରା ସହର ଝଲସି ଉଠିଥିବା ବେଳେ ଆକର୍ଷଣୀୟ ତୋରଣ ଭକ୍ତଙ୍କ ଖୁସିକୁ ଦ୍ୱିଗୁଣିତ କରିଦେଇଛି।
ଏ ବର୍ଷ ଦୁର୍ଗା ପୂଜା ଟିକେ ଭଲ ଲାଗୁଛି। ବରମୁଣ୍ଡା ବହୁତ ଭଲ ହେଇଛି ଦୁର୍ଗା ଏ ବର୍ଷ। ସବୁ ବର୍ଷ ବରମୁଣ୍ଡା ଟିକେ ଭଲ କରେ, ସବୁ ବର୍ଷ ନୂଆ ନୂଆ କିଛି କରନ୍ତି। ଆଉ ଏ ବର୍ଷ ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ଆସୁ ବୁଲିବାକୁ।
ହଁ, ଭଲ ଭଲ ତ ନିଶ୍ଚିତ। ଆପଣ କହିଲେ ଆମେ ଜାଣିବୁ ଭଲ ହେଇଛି ବୋଲି। ଏ ବର୍ଷ ଲୋକ ଏମିତି ହେବେ ଏଠି, କୁହନ୍ତୁ ନାହିଁ। ରାବଣ ପଡ଼ିକି ବହୁତ ଲୋକ ହେବେ।
ବରମୁଣ୍ଡା ଦୁର୍ଗା କମିଟି ବହୁତ ସୁନ୍ଦର କରିଛି। ମାଙ୍କ ପୂଜା ଦୃଷ୍ଟିରୁ ବହୁତ ସୁନ୍ଦର ହେଇଛି। ଆମେ ଦେଖିକି ବହୁତ ଖୁସି।
ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।